କୁନ୍ତଳା ପ୍ରଧାନ।
କଣ ପାଇଁ ଆଜି ବ୍ୟାଙ୍କ କଣ ପାଇଁ ଆସିଥିଲେ, କଣ ହେଇଛି?
ଆମର ଗୋଟେ ପିକଅପ୍ ଗାଡ଼ି ନେଇଥିଲୁ। ଆମର ଫଲ୍ସ କରିକି 2 ଲକ୍ଷ ଟଙ୍କା ମାନେ ଏକ୍ସଟ୍ରା ଅଧିକା ନେଇ, ତାର ମାନେ ଯେଉଁ ସୁଧରେ ମାନେ ଚକ୍ର ସୁଧ ନେଇ ଆମକୁ ମାନେ ଯେଉଁ ରସିଦ ଦେଇଛନ୍ତି, ସେଗୁଡ଼ା ବିନା ରସିଦରେ ଆମର ଫଲ୍ସ ରସିଦ ଦେଖୁନାହାନ୍ତି, ଫଲ୍ସ ରସିଦ ଦେଉଛନ୍ତି। ଆମେ କାନର ଯାହା ଯେଉଁ ଥିଲା ସବୁ ବନ୍ଧା ପକେଇକି ଆଣିକି ବି ବ୍ୟାଙ୍କକୁ ଦେଲୁ, କିନ୍ତୁ ବ୍ୟାଙ୍କ ଆମକୁ କ୍ଲୋଜ୍ କଲା ନାହିଁ। ଫେଣ ଆହୁରି ଦେଇକିରି ଅଧା ରଖିକି ରଖିଲା। ତାପରେ ଆମ ପଇସା ଆହୁରି ବି ନେଇକି ଫେର ଅଧା ରଖିକି ଫେର ଥରକୁ ଥର ଆମକୁ ମାନେ ଫାଇନାନ୍ସ ବାଲା ଯାଉଛି ଆମ ଘରେ ପାଟିତୁଣ୍ଡ କରିକି ଆମଠୁ ଫିଣି ଆମେ ଦେଲାକୁ ଆମର କ୍ଲୋଜ୍ କରିପାରୁନାହାନ୍ତି।
ସୁଜିକିରି 2 ଲକ୍ଷ ସୁଝିଲା ପରେ ବି ସେମାନେ ତମକୁ ଧମକ ଚମକ ଦେଇ ଆହୁରି ପଇସା ମାଗୁଛନ୍ତି।
ହଁ, ପଇସା
60ଟା କିସ୍ତି ସରିକି
ସରିକିରି ଆମର ପଇସା ଆହୁରି ନେଉଛନ୍ତି ସେ, ତଥାପି କ୍ଲୋଜ୍ କରୁନାହାନ୍ତି।
ବର୍ଷେ ଉପରେ ହେଇଗଲାଣି।
ତମର ଏନଓସି ଗାଡ଼ିର ଦେଲେଣି?
ନାଇଁ, ଦେଇନାହାନ୍ତି। ଆଜି ଆଇଥିଲୁ, ନଉଟିକି ଯାଉଛୁ।
75,000 ମୂଳ ତାର।
ହେଲା।
ବର୍ତ୍ତମାନ ତମେ କଣ ଚାହୁଁଛ?
ପୁଣି କହୁଛନ୍ତି 2-4 ଦିନ ଗଲେ ଆସ।
କଣ ତମ ବର୍ତ୍ତମାନ କଣ?
ଆମେ ଚାହୁଁଛୁ ଆମର କ୍ଲୋଜ୍ ଆମେ ଚାହୁଁଛୁ ଆମର ଏନଓସି ମିଳିଯାଉ।
ମିଳିଯାଉ।
ଏନଓସି ଦରକାର।
ହଁ।
କେତେ ଦିନ ହେଲା ଗାଡ଼ି ସୁଝିଲଣି ପଇସା?
ଗାଡ଼ି ବର୍ଷେ 1.5 ବର୍ଷ ହେଇଗଲାଣି।
ଦେଢ଼ ବର୍ଷ ହେଲାଣି। ତାପରେ ଗାଡ଼ି ତାପରେ ଗାଡ଼ି ଆମେ ଯାଇଥିଲା, ଭଡ଼ାରେ ଯାଇଥିଲା।
ଆର ଦେବାଲିରେ ମୋର ସରିଯାଆନ୍ତା।
ତାପରେ ଆମେ କହିଲୁ କ୍ଲୋଜ୍ କରିସାରିଲୁଣି, ଆମେ ଆମ ଗାଡ଼ିର ଜିନିଷଟା ଯୋଉ ଯାଇଛି ଖାଲି ହେଇସାରୁ, ତାପରେ ତମେ ଇଏ କରିବ। ସେ ତଥାପି ଛାଡ଼ିଲେନି। ଆମ ଗାଡ଼ିର ବି ପଇସା ଯୋଉ ଭଡ଼ା ଯାଇଥିଲା ସେ ପଇସା ନେଲେ। ତାପରେ ଆମ ଟଣା ପଇସା ବି 15,000 ଟଙ୍କା ନେଲେ। ହେଲା।
ଗାଡ଼ି କାହା ପାଇଁ?
ଗାଡ଼ି ଏଇକ୍ଷଣା ଆମେ ଚାଲି ନାହିଁ।
ଚାଲି ହଉନି, ଯୁଆଡ଼େ ଗଲେ
ପୁଣି ଟଣା ଦେଇ ଦେଇଛନ୍ତି, ଲିଷ୍ଟ ଦେଇ ଦେଇଛନ୍ତି ଟଣାରେ।
ଘରୁ ବାହାରିଲେ ନଖରା ପାଖେ ଟାଣିବେ, ସିଆଡ଼େ ନ ଅଛନ୍ତି ତାଙ୍କର।
ଟଣାରେ ଦେଇ ଦେଇଛନ୍ତି ଆମକୁ।
ତାହେଲେ ବର୍ତ୍ତମାନ କଣ ଚାହୁଁଛ? ତମକୁ ଏନଓସି ଦରକାର?
ଆମର ସବୁ ଏନଓସି ଦରକାର।
ନହେଲେ କିରୋସିନ ଢାଳି ହେଇକି ଅଫିସ।
ଆପଣ ଯଦି ଦୟା କରିବେ, ଆମର ଯେଉଁ ପଇସା ଲୁଟ୍ କରି ନେଇଛନ୍ତି, ଯଦି ଦୟା କରିକି ଆମର ଲୁଟ୍ କରିକି ଜିନିଷଟା ଆମକୁ ଫେରେଇବେ, ଆମେ ଆପଣଙ୍କୁ ଧନ୍ୟବାଦ କରିବୁ। ଏ ବ୍ୟାଙ୍କ ବାଲା।
କଣ କରୁଛନ୍ତି?
ପଇସା ଆମର ଯେଉଁ ନେଇଛନ୍ତି।
କେତେ ପଇସା ନେଇଛନ୍ତି?
ଇଣ୍ଡକ୍ସନ୍ ବ୍ୟାଙ୍କ।
କେତେ ପଇସା ନେଇଛନ୍ତି?
2 ଲକ୍ଷ ଟଙ୍କା।
କଣ ପାଇଁ ନେଇଥିଲେ?
ଏଇ ଗାଡ଼ିର ମାନେ ଫର୍ଜରୀ କରିକି ଆମକୁ, ଆମେ ପଇସା ଦେଇଛୁ, ଆମେ ପଇସା ଦେଇକି ବି ଆମକୁ ମାନୁନାହାନ୍ତି, ଆମର ପଇସା ତମେ ଦେଇନ ବୋଲିକି।
ଆପଣଙ୍କୁ ସେ ରସିଦ ଦେଇଥିବେ?
ରସିଦ ଯେଉଁ ଦେଇଛନ୍ତି, ସେ ରସିଦ ଦେଖୁନାହାନ୍ତି, ଫର୍ଜରୀ ରସିଦ।
ବ୍ୟାଙ୍କ ବାଲା ଫର୍ଜରୀ ରସିଦ ଦେଇକି ଏଭଳିଆ କରୁଛନ୍ତି?
ହଁ।
ଆଚ୍ଛା, ହଉ।
ରିସିଟ୍ ବି ଅଛି ଆମ ଦେଖିଲା ବେଳକୁ ଏମାନେ କେହି ଦେଖିବାକୁ ନାରାଜ। ସେ ରିସିଟ୍ କି କହୁଛନ୍ତି ଆମେ ଦେଇନୁ ଏଗୁଡ଼ା, ତାଙ୍କର ଇଣ୍ଡସଇଣ୍ଡ ଲେଖା ହେଇଛି, କିନ୍ତୁ ବ୍ୟାଙ୍କ ସିଏ ଦେଖୁନାହାନ୍ତି କେହି। ଭରି ହେଇଯାଇଛି ବା, କିଛି ଦୁଶୁ ନାହିଁ। ଇଲେକ୍ଟ୍ରିକ୍ ବିଲ୍ ଭଳିଆ ରିସିଟ୍ ଯେଉଁ ଏମିତି। ଆମର ଏନ୍ଓସି ଦରକାର ଆମକୁ। ଏବେ କହିଲେ 28,000 ନେଇକି ଆସ, ମୁଁ 28,000 ନେଇକି ଆସିଲା ବେଳକୁ ଏବେ କହୁଛନ୍ତି 46,000।
ଆପଣଙ୍କୁ ଯୋଉ ରିସିପ୍ଟ ସେମାନେ ଦେଇଥିଲେ, ତାଙ୍କ ବ୍ୟାଙ୍କ କର୍ମଚାରୀ ଆଣିକି ଆପଣଙ୍କୁ କଲେକ୍ସନ କରିଥିଲେ ନା କିଏ କଲେକ୍ସନ?
ବ୍ୟାଙ୍କ କର୍ମଚାରୀ ପ୍ରତି ମାସରେ ମୋତେ ରିସିଟ୍ ଦିଅନ୍ତି, ମୋ ହାତରୁ ନିଅନ୍ତି କ୍ୟାସ୍।
ଏବେ କେତେ ଏବେ ଆଣିକି ଦେଲେ ପଇସା?
ପଇସା
ଏବେ ଆଉ ଅଇକା ନାହିଁ, ଅଇକା ନେଲେ ନାହିଁ। ଆଉ କହିଲେ ତମର ଆହୁରି କମରେ ହେବ, ଆମକୁ ଫେରେଇଲେ। ଅଇକା ଆମେ 30,000 ଏବେ ଯାଚୁଥିଲୁ, କହିଲେ ନାଇଁ ନାଇଁ, ରଖ ପଇସା, ଆହୁରି କମରେ ତମର କରେଇଦେବୁ, ଆମକୁ ଫେରେଇଲେ।
ପଇସା ବି ଆମେ ନେଇକି ଆଇଛୁ, ପଇସା।
30,000 ନେଇକି ଆସିଥିଲୁ ଦେବାରୁ ସେ କହିଲେ ଆଉ 3 ଦିନ ପରେ ଆହୁରି କମରେ କରେଇବେ କହୁଛନ୍ତି।
ମାନେ ଆଉ କମେଇ ଦେବେ?
କମେଇବେ କି ଆହୁରି ବଢ଼େଇବେ? ମୋତେ 28 କି 28ରେ ଡାକି କହିଲେଣି 46,000 ଦିଅ।
ଆମର ଏତେ।
ଧନ୍ୟବାଦ।